ଆଜି ଆଲୋକର ପର୍ବ ଦୀପାବଳି। ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା, ସାରସ୍ୱତ ପ୍ରଣାମ। ମା ଶ୍ୟାମାକାଳୀ ପୃଥିବୀରୁ ଦୁଃଖ, ଶୋକ, ରୋଗ ରୂପକ ଅନ୍ଧକାରକୁ ଦୂରେଇ ଦେଇ ସୁଖ, ଶାନ୍ତି, ଆନନ୍ଦରେ ଉଦ୍ଭାସିତ କରନ୍ତୁ ଏ ମହି, ଏହା ହିଁ ମୋର କାମନା। ଆସନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ଶ୍ୟାମା କାଳୀ। ଶୁଣିବା ତାହେଲେ। ଆସ ଅବତରୀ ଏଧରା ଧାମକୁ ମା ତୁମେ ଶ୍ୟାମା କାଳୀ, ଆସ ଅବତରୀ ଏଧରା ଧାମକୁ ମା ତୁମେ ଶ୍ୟାମା କାଳୀ, ତୁମରି ପଥକୁ ସ୍ୱାଗତ କରୁଛୁ ଆନନ୍ଦରେ ଦୀପ ଜାଳି। ତୁମରି ସ୍ପର୍ଶେ ହସୁ ଏ ଧରଣୀ, ତୁମରି ସ୍ପର୍ଶେ ହସୁ ଏ ଧରଣୀ, ଆଲୋକିତ ହେଉ ମହି, ଉଦ୍ଭାସିତ ହୋଇ ତୁମରି ଜ୍ୟୋତିରେ ଅନ୍ଧକାର ଯାଉ ଧୋଇ। ମାନସ ପଟରୁ ଦୁର୍ଗୁଣ ଦୁଷ୍କର୍ମ ହେଉ ମା ଅଚିରେ ଇତି, ମାନସ ପଟରୁ ଦୁର୍ଗୁଣ ଦୁଷ୍କର୍ମ ହେଉ ମା ଅଚିରେ ଇତି, ସ୍ୱଚ୍ଛ ପ୍ରଦୀପ ଦିହୁଡ଼ି ପରି ସେ ଜଳୁ ଅନ୍ତରେ ନୀତି। ଅନ୍ୟାୟ ଅନୀତି ନ ରହୁ ଜଗତେ, ଅନ୍ୟାୟ ଅନୀତି ନ ରହୁ ଜଗତେ, ପାପ ତାପ ହେଉ ନାଶ, ମହକିତ ହୋଇ ସୁବାସେ ଏ ଧରା, ଉକୁଟୁ ଅଲିଭା ହସ, ଉକୁଟୁ ଅଲିଭା ହସ। କଳୁଷ କାଳିମା ହୃଦୟରୁ ପୋଛି ଜାଳି ଦିଅ ଦିବ୍ୟ ଜ୍ୟୋତି, କଳୁଷ କାଳିମା ହୃଦୟରୁ ପୋଛି ଜାଳି ଦିଅ ଦିବ୍ୟ ଜ୍ୟୋତି, ହେଉ ଶୁଦ୍ଧପୁତ ଅନ୍ତର ଆତ୍ମା, ଝରୁ ସୁଧା ସ୍ନେହ ପ୍ରୀତି, ଝରୁ ସୁଧା ସ୍ନେହ ପ୍ରୀତି, ଝରୁ ସୁଧା ସ୍ନେହ ପ୍ରୀତି। ଧନ୍ୟବାଦ, ନମସ୍କାର।